ଅଣ୍ଡା ଖା, ସବୁ ଯାକ ଖାଅ। ହେଲେ ଅଙ୍ଗନବାଡି ଦିଦି ଏଠି କଣ କରୁଛନ୍ତି ଆମେ ଟିକେ ଦେଖିବା। ଆମର ମାଷ୍ଟର ରିଲୁ କଣ ସେଟିଂ କରିଛନ୍ତି ଅଙ୍ଗନବାଡି ଦିଦି। ତେଣୁ ଶେଷ ପର୍ଯ୍ୟାୟରେ ଆପଣ ମାନେ ଅଛି ସୁବର୍ଣ୍ଣ ଡାନ୍ସ ଅଙ୍ଗ।
ଓ ଅଙ୍ଗନବାଡ଼ି ଦିଦି, ଆଲୋ ଅଙ୍ଗନବାଡ଼ି ଦିଦି, ଏ ଅଙ୍ଗନବାଡ଼ି ଦିଦି, ତମେ କହିବ ଯଦି ମୁଁ ବେକାର ଅଛି ଆଜି, କାମରେ ଲାଗିଯିବି, ଦିଲ ନେଇ ଦିଲ ଦବ କି?
କାହିଁକି?
ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଦିଦି, ତମେ ଚାହିଁଲେ ଖୋଲିଯିବ ମୋ ଭାଗ୍ୟ ତାଲା, ତମେ କହିଲେ ଖଡ଼ି ଧରି ହେଇଯିବି ପିଲା। ଦିଦି, ଏକ ଯିବି।
ଆରେ ଛଟ ମାରି ଛଡ଼େଇ ଦେବି ତୋ ପିଠିରୁ ଚୋପା, ଦିନ ରାତି ଡାକୁଥିବ ପପାକୁ ମଉସା।
ଆରେ ଏତେ ରାଗ କର କାହିଁକି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଭରି ଦବ ନା?
ନା ପାରି ହବନି ତତେ ଜମା, ଆ ପଢିବୁ ପାଠ, ମୁଁ ଯଦି ନ ପଢାଏ ହେଇଯିବୁ ତୁ ନଷ୍ଟ।
କଣ ପ୍ରେମ ପାଠ? ଓହୋ, ଆଜିକାଲିକା ପିଲା ଦିଦି ସବୁ ହେଲେ ନଷ୍ଟ, ତମ ରାଣ ଖାଉଛି ଦିଦି ମୁଁ ହେବିନି ଦୁଷ୍ଟ, ତମ ପରି କିଏ ହବଟି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି?
ମୁଁ ଅଙ୍ଗନବାଡ଼ି ଦିଦି, ତୁ ବେକାର ଅଛୁ ଯଦି ଆ କାମରେ ଲଗେଇ ଦେବି, ତୁ କହିବୁ ଯଦି।
ହଁ, ଦିଲ ନେଇ ଦିଲ ଦବ କି? ଆରେ ଦଉନ। ଫ୍ରିରେ ଅଣ୍ଡା ଦବଟି, ଚୁଡ଼ା ଗୁଣ୍ଡ ଦବଟି, ଡାଲି ଚାଉଳ ଦେଇ ଘର ଭରି ଦବ କି? ଫ୍ରିରେ ଦିଲ ଦବଟି, ଦିଲ ଗୁଣ୍ଡ ଦବଟି, ଦିଲ ଦେଇ ଛୁଆ ପିଲା ଭରି ଦବ କି? ଦିଦି ହେଇଗଲା।
ଏ ଅଙ୍ଗନବାଡି ଦିଦି।
ସଙ୍କଟ ତାରିଣୀ ଦୁର୍ଗେ ଜଗଦ୍ଧାତ୍ରୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ନାରାୟଣୀ ନମସ୍ତୁତେ। ମାଗୋ ବୁଢ଼ୀ ହେଉ ତୋର ଦୟା, ତୋହରି ଆଶିଷେ ମାଲୋ ଘୁଞ୍ଚି ଯାଉ
ଆରେ ପବି, ତୁ କେତେବେଳେ ଆସିଲୁ? ହଉ, ହେଲା ବାପା, ହେଲା ହେଲା।
ବୋଉ, ଏଇ ସଙ୍ଗେ ସଙ୍ଗେ ପରା ଆସୁଛି।
ପରୀକ୍ଷା ଭଲ ହେଇଛି ନା ବାପା?
ହଁ, ଖୁବ ଭଲ ହେଇଛି। ଏ ବୋଉ, ଚାନ୍ଦିଟା କଣ ଖାଇବାକୁ ଦବୁ?
ହଁ?
ପେଟରେ ମୋ ଭୋକ ଜଳିଗଲାଣି।
କାଇଁ, ତୁ କଣ ବାଟରେ କିଛି ଖାଇନୁ ନା କଣ?
ଭାଇ ତ ମାତ୍ର 100 ଟଙ୍କା ଦେଇଥିଲେ। ଯିବା ଆସିବା ବସ୍ ଭଡ଼ା 90 ଟଙ୍କା, ଅଟୋ ଭଡ଼ା 10 ଟଙ୍କା। ଆଉ କୋଉଠୁ ପଇସା ଆସିଲା ଯେ ମୁଁ ଖାଇଥାନ୍ତି? ଏ ବୋଉ, ଚାଲୁ, କଣ ଦିଟା ମତେ ଖାଇବାକୁ ଦବୁ?
ତୁ ତ ଜାଣିଛୁ ପବି, 2 ଦିନ ହେଇଗଲାଣି ଝଡ଼ ବର୍ଷାଟା ଲାଗି ରହିଛି। ତୋ ଭାଇ ଜଗା ରିକ୍ସା ଖଣ୍ଡକ ରିକ୍ସା ଷ୍ଟାଣ୍ଡରେ ରଖିଦେଇ ରିକ୍ସା ଷ୍ଟାଣ୍ଡରେ ସେଇ ଚାଳିଆ ଘରେ ମୁଣ୍ଡ ପୋତି ଏପର୍ଯ୍ୟନ୍ତ ବି ବସି ରହିଛି।
ବୋଉ,
ହଁ ରେ, 2 ଦିନ ହେଲାଣି ଗୋଟିଏ ହେଲେ ବି ତାକୁ ଭଡ଼ା ଜୁଟିନି। କଣ କରିବି କହିଲୁ? ଘରେ ତ ଚାଉଳ ମୁଠାଏ ବି ନଥିଲା। କଣ ଅଛି ଯେ ମୁଁ ତତେ ରୋଷେଇ କରି ଦେଇଥାନ୍ତି? ତୋର ସେ ରିକ୍ସାବାଲା ଭାଇଟା ଖାଲି ପେଟରେ ପରା ରିକ୍ସା ନେଇ ଯାଇଛି।
ବୋଉ,
ତୁ ଜମା ବ୍ୟସ୍ତ ହନା ରେ ବାପା, ଜମା ବ୍ୟସ୍ତ ହନା ତୁ। ମୁଁ ପୁରା ସୁମିକି ଏଇ ପାଖ ଦୋକାନକୁ ଚାଉଳ ଆଣିବାକୁ ପଠେଇଛି।
ଥାଉ ବୋଉ ଥାଉ, ମୋର ଆଉ ଖାଇବା ଦରକାର ନାହିଁ। ତୋ କଥା ଶୁଣି ମୋ ପେଟ ପୁରି ଗଲାଣି ଲୋ ବୋଉ, ମୋ ପେଟ ପୁରି ଗଲାଣି।
ମୋ ଧନଟା ପରା, ଜମା ବ୍ୟସ୍ତ ହନା। ସୁମି ଚାଉଳ ନେଇକି ଆସିଲେ ମୁଁ ରୋଷେଇ କରିଦେବି, ତୁ ଖାଇବୁ। ମୁଁ ବି ଶାଗ ବାଛି ସାରିଛି। ହଁ
ବୋଉ,
ବୋଉ,
ବୋଉ, ଦୋକାନୀ ମତେ ବାକିରେ ଚାଉଳ ଦବାକୁ ମନା କରିଦେଲା।
ସୁମି।
ଏ ବୋଉ, ତୁ ମତେ ସେ ଦୋକାନୀକୁ ଆଉ ଚାଉଳ ପାଇଁ ପଠେଇବୁନି। ଚାଉଳ ତ ଦେଲାନି ଦେଲାନି, ଓଲଟା ମତେ ଇଆଡୁ ସିଆଡୁ କଥା କହିଲା।
ଏ ତୁମେ
କଣ କହିଲା ସେ ହାରାମଜାଦା? ମୁଁ ଏବେ ଯାଇ ତାକୁ ପଚାରିବି।
ଆରେ ପବି, ଅଯଥାରେ କାହିଁକି ତା ଉପରେ ରାଗୁଛୁ କହିଲୁ? ବେଳ ଯେତେବେଳେ ପଡିଛି ସମସ୍ତେ ଇଆଡୁ ସିଆଡୁ ଆମକୁ କହିବେ। ବରଂ ତୁ ସେଇ ଠାକୁରଙ୍କୁ ଡାକେ, ଯୋଉଠୁ ଯେମିତି ହଉନା କାହିଁକି ତୋର ଚାକିରି ଖଣ୍ଡେ ଯୋଗାଡ଼ ହେଇଯାଉ। ତୋର ଚାକିରି ଖଣ୍ଡେ ହେଇଗଲେ ଆମ ଘରର ଦୁଃଖ ଚାଲିଯିବ ରେ ପବି, ଦୁଃଖ ଚାଲିଯିବ ଆମ ଘରର।
ହଁ ବୋଉ, ଆଜି ରୋଷେଇ ନହେଲେ ଛୁଆ ଭାଇ କଣ ଖାଇବ?
ସୁମି, ଏଇ ତ
ଏ ବୋଉ,
ଜଗା।
ଏ ନେଲୁ ନେଲୁ, ଏଇ ବ୍ୟାଗରେ ମୁଁ ସବୁ ସଉଦା ନେଇ ଆସିଛି। ଡାଲି, ଚାଉଳ, ତେଲ, ଲୁଣ ସବୁ ସଉଦା ନେଇ ଆସିଛି।
ଆରେ ଜଗା, 2 ଦିନ ହେଲାଣି ତ ଝଡ଼ ବର୍ଷା ଲାଗି ରହିଛି, କମାଣି 5 ପଇସା ବି ନାହିଁ।
ବୋଉ,
ଏସବୁ ତୁ କୋଉଠୁ ଆଣିଲୁ ରେ?
ବୋଉ, ଏ ନାଇଁ ନାଇଁ ବୋଉ, ଏ ବୁଝିଲି ବୋଉ, ଏଇ ଉପର ବେଳା ମ ବସ୍ ଷ୍ଟାଣ୍ଡରେ ପ୍ରବଳ ବର୍ଷା ହଉଥାଏ।
ବାକିରେ ନା?
ଗୋଟାଏ ବ୍ୟାଙ୍କର ବଡ଼ ଅଫିସର ତାଙ୍କ ଛୁଆ ପିଲାଙ୍କୁ ଧରି ସେ ଷ୍ଟାଣ୍ଡରେ ଠିଆ ହେଇଥିଲେ।
ଆଚ୍ଛା,
ଏ ବୁଝିଲି ବୋଉ, ମୁଁ ତାକୁ ସଙ୍ଗେ ସଙ୍ଗେ ନେଇ ତାଙ୍କ କ୍ୱାର୍ଟରରେ ଛାଡ଼ିଦେଲି ଆଉ ତାକୁ 200 ଟଙ୍କା ମାଗିଲି। ଏ ବୋଉ, ସେ ନା ମୋତେ ଖୁସିରେ 200 ଟଙ୍କା ଦେଇଦେଲେ। ହଁ, ଆଉ କହିଲେ ଏ ଟଙ୍କା ଆଉ ମୋଟେ ତୋର ଫେରେଇବା ଦରକାର ନାହିଁ।
ସତେ? ହଁ।
ଜାଣିଲୁ, ଇଏ ବେଗରେ ଯୋଉ ସଉଦା ପତ୍ର ଅଛି ନା, ସବୁ ବା ସେଇ ବାବୁ ଦେଇଛନ୍ତି। ଏ ସୁମି, ଏ ନେଲୁ ନେଲୁ, ତୁ ଶୀଘ୍ର ଆଜି ଭଲ ଭାବରେ ରୋଷେଇ କରିବୁ, ଆମେ ସାଙ୍ଗ ହେଇ ବସି ଖାଇବା। ଯା, ଗଲୁ ଗଲୁ ଯା। ଏ ବୋଉ, ଆମ ପବି କ'ଣ ଟଙ୍କା କଥା କହୁଥିଲା ପରା, କ'ଣ ତାର 1500 ଟଙ୍କା ଦରକାର ବୋଲି?
ହଁ ଭାଇ, ମୋର 1500 ଟଙ୍କା ନିହାତି ଦରକାର।
ଏ ପବିତ୍ର,
ହଁ ଭାଇ, କମ୍ପିଟେଟିଭ ପରୀକ୍ଷା ପାଇଁ କେତେ ଖଣ୍ଡ ବହି ଦରକାର, ଆଉ ଯାହାର ଦାମ 1500 ଟଙ୍କାରୁ ମୋଟେ କମ ହବନି।
କ'ଣ କହିଲୁ? ଏକାଥରେ 1500 ଟଙ୍କା?
ହଁ
ହେଲେ ଜଗା, ଏତେ ଗୁଡାଏ ଟଙ୍କା ଏତେ ଶୀଘ୍ର ତୁ କୋଉଠୁ ଆଣିବୁ ରେ?
ଓହୋ ବୋଉ, ତୁ କାହିଁ ବ୍ୟସ୍ତ ହଉଛୁ କହିଲୁ? ତୁ ଦେଖିବୁ ବୋଉ, ମୁଁ ଯେତେ କଷ୍ଟ ହେଲେ ପଛିକା ଟଙ୍କା ଯୋଗାଡ଼ କରିବି, ଦରକାର ପଡ଼ିଲେ ଧାର ଉଧାର କରଜ ବି କରିଦେବି।
ହେଲେ ଧାରେ ଉଧାରେ କରଜ ଯଦି ତୋତେ ନ ମିଳେ?
ଏ ବୋଉ, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି। ଇଏ ଜଗା ରିକ୍ସାବାଲାକୁ ପୁଣି ଟଙ୍କା 1500 ଧାର ମିଳିବନି? ତୁ ଦେଖିବୁ ବୋଉ, ମତେ ଯଦି କେହି ଟଙ୍କା ଧାର ନ ଦେଇନ୍ତି ତାହେଲେ ବାଧ୍ୟ ହୋଇ ମୁଁ ସେ ରିକ୍ସାଟାକୁ ବିକିଦେବି।
ଭାଇ,
ହଁ ଲୋ ବୋଉ, ବାପା ଆରପାରିକୁ ଗଲାବେଳେ ମତେ କହି ଯାଇଥିଲେ, ଆରେ ଏ ଜଗା, ଏଇ ଛୋଟ ଭାଇ ଭଉଣୀ ଦିଟା ଲାଗିଲେ ରେ, ଏ ବୋଝ ତୋରି କାନ୍ଧ ଉପରେ। ତୁ ତାଙ୍କୁ କେବେ ବି ହତାହତର କରିବୁନି ରେ, କେବେ ବି ହତାହତର କରିବୁନି।
ଜଗା।
ବୋଉ, ତୁ କହିଲୁ ବୋଉ, ମୁଁ କଣ ବାପାଙ୍କ କଥାକୁ ଭୁଲି ଯାଇ ଏମାନଙ୍କୁ ହତାହତ କରିପାରିବି?
ଜଗା।
ନାଇଁ ନାଇଁ ଲୋ ବୋଉ, ସେଇଦିନଠୁ ମୋ ପାଠ ପଢାରେ ଡୋରି ବାନ୍ଧିଛି, ଆଉ ଏ କାନ୍ଧକୁ ମଜବୁତ କରିଛି, ଆଉ ଏ ହାତ ମୁଠାକୁ ଟାଣ କରି ଖରା ବରଷାକୁ ମୁଁ ଏକାଠି କରିଦେଇଛି। ତୁ ଦେଖିବୁ, ତୁ ଦେଖିବୁ ଲୋ ବୋଉ, ଇଏ ଜଗା ରିକ୍ସାବାଲା ନ ଖାଇ ନ ପିଇ ପଛେ ପେଟରେ ଓଦା କରା ପକେଇ ଶୋଇପଡ଼ିବ, ହେଲେ ତା ଭାଇ ଭଉଣୀ ଦିଟାକୁ ମଣିଷ ପରି ମଣିଷ କରିବ, ମଣିଷ ପରି ମଣିଷ କରିବ।
ଜଗା।
ହଁ ବୋଉ, ଆରେ ହେ ପଗି, ଆରେ କେତେ ଦୁଃଖ କଷ୍ଟ ସହି ମୁଁ ତୋତେ ପାଠ ପଢେଇଛି। ତୁ ବଡ ଅଫିସର ହବୁ, ମୋ ଭଉଣୀକୁ ବଡ ଘରେ ବାହାଘର ଦବୁ।
ହଁ ଭାଇ।
ସେଇଦିନ ଏ ଜଗା ରିକ୍ସାବାଲାର ଦୁଃଖ ଫେରିଯିବ, ଆମ ଘରକୁ ପୁଣି ହସ ଖୁସିର ସଂସାର ମାଡ଼ି ଆସିବ।
ହଁ ଭାଇ, ମୋର ଖାଲି ଚାକିରି ହେଇଯାଉ, ଆମର ଏ ଚଣ୍ଡିଟାକୁ ନା ଗୋଟାଏ ବଡ ଲୋକ ଦେଖି ବାହାଘର କରିବା।
ମାନେ?
ଯାହା ପାଖରେ ମୋଟା ମୋଟା ପଇସା ଥିବ, ଆଉ ନିଶଟା ନା ପୁରା ମୋଟା ହେଇଥିବ, ଆଉ ଯାହାର ପେଟଟା ନା ପୁରା 4 ଫୁଟ ଗୋଲେଇ ହେଇଥିବ, ଆଉ ଯିଏ ଦିନକୁ ଦିନକୁ ଯିଏ 2-4 ଲିଟର ମଦ ପିଉଥିବ।
ଆନା, ସେମିତି କହିବୁ ତ ଏବେ ରାଗିଯିବି।
ତା ମାନେ ତୁ ଏଯାଏ ରାଗିନୁ?
ବଡ ଭାଇ, ଦେଖିଲ ଛୁଆ ଭାଇ କେମିତି ଚିଡଉଛି।
ଓହୋ, ତୁ ବ୍ୟସ୍ତ ହନା। ଆରେ
ଭାଇ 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 ଭାଇ, ଭାଇ,
ସବୁବେଳେ କଣ ତାକୁ ଚିଡଉଛୁ? ଆରେ ଆରେ, ଦେଖିବୁ ଦେଖିବୁ ରେ, ସେଇ ଉପର ବାଲା ଅଛନ୍ତି, ଆମର ସବୁ ଠିକ ହେଇଯିବ।
ଉପର ବାଲା।
ହଁ, ସେଇ ଉପର ବାଲା।